ହ୍ୟାପି ହୋଲି କହିଦେ ସମସ୍ତଙ୍କୁ। କହିଦେ ହ୍ୟାପି ହୋଲି।
ହ୍ୟାପି ହୋଲି ବୋଲ।
ତ ପାଠ ନି ପଢ଼ବାର୍ ବୋଲବେ ତତେ, ଜାନବୁ ନା ସମସ୍ତେ। ମୁଇଁ ଖେଲି ଯାଉଛେଁ ବଲ୍। କେନ୍କେ ଖେଲି ଯାଉଛୁ ଯେ କହିଦେ। କହିଦେ କେନେ ଖେଲି ଯାଉଛୁ ଯେ। ଲଗେଇଦେବି। ଲାଗିଗଲା।
ଏଇଟା ନାଇଁ ନେଲୁ ରେ ବାବୁ।
ମୋଟା ଲାଗିଗଲା ତୋର ନିକି। ଦେଖା।
ନାଇଁ।
କେନ୍ତା ଡ୍ରେସ୍ ପିନ୍ଧଛେ ଆମର ପୁଚି ଦେଖ, ହୋଲି ଡ୍ରେସ୍। ନା ରେ।
ଆସିଛନ୍ ରେ ବାବୁ, ଲୋରୀ ଦିଦି। ହଁ, ଏବେ ବସ୍, ଇନା ବସ୍, ଦିଦି ପାଖେ ବସ୍। ବାବୁ, ଦିଦି ଯାଉଛନ୍, ବାଏ ବାଏ କରିଦେ। ଇଦି ଦିଦି, ଇଦି ଦିଦି।
Hello friends, welcome back to my channel and happy Holi. ଏଇଟା ଆମେ ତଲେ ରଙ୍ଗ ଖେଲବାର୍ ଲାଗି ଆସିଛୁଁ। ଲୋରୀ ଖେଲିକିରି ଆସିଲାନ ସେ ଆର ଘରୁ। ବେଶୀ ଲଗେଇଦେଲେ ଯେ କାନ୍ଦୁଛେ। ଖେଲି ଯିବା ତ ହେବା ଏକା, କଲା କରିଦେଇଛନ୍ ତାକେ। ଆର୍ ଆକ୍ଚୁଆଲି ତାର୍ ଗୁଡ଼େ ବାଜି ଦେଇଛେ, ପଡ଼ିଗଲା।
ଠେଲି ଦେଇଛନ୍।
ହୁଁ, ଠେଲି ଦେଇଛନ୍ ପରେ, ଏଥିର୍ଲାଗି କାନ୍ଦୁଛେ। ଆଉ ଏଇଟା ଆମେ ନାନୀ ତଲ ନାନୀ ମାନେ ଆଉ ସାରିକିରି ରାନ୍ଧା ରୁନ୍ଧି ଆଜିର ଷ୍ଟାର୍ଟ କର୍ମା। ଆଉ ଆଜିର ମୁଇଁ ସମସ୍ତଙ୍କୁ କହିଯାଏଁ ଟିକେ ଟିକେ ପଠାବେ ଖେଲଲାଟା ଆମର୍ ଘରର ଆଜି ସମସ୍ତଙ୍କର ହୋଲି ଦେଖାମି। ଯେନ୍ ଯେନ୍ ମାନେ ପଠେଇ ପାରବେ, ରିସାର ମାନସକେ କହିଛେଁ ସମସ୍ତଙ୍କୁ ଯେ ସେ ଆମର୍ ଶିବାଂଶ ତ ସାରିଦେଲାନ ସକାଲେ ମୁଇଁ ଫୋନ୍ କଲା ଆଗରୁ 7 ବଜେନୁ ମାଖି ମୁଖା କରି ଗାଧି ଗୁଧା କରି ଭିତରେ ହାଜିର। ଠିକ୍ ଅଛେ, ରହିବେ ବ୍ଲଗ୍ରେ ଏଣ୍ଡ ତକ୍। ଆଜି କାଣା ସ୍ପେଶାଲ୍ ବନାମା ହୋଲି ଲାଗି ଯେ ଦେଖିବେ। ମୋର୍ ମୁହଁର ଅବସ୍ଥା ଦେଖୁନ୍। କଲର୍ ଲଗେଇଛେ ବୋଲିକରି ବ୍ଲାକ୍ ଦିଶିଗଲା ସବୁଆଡ଼େ। ଏମାନେ ଇନ ଖେଲୁଛନ୍ ଖାଲି ପାଏନ୍‌କେ, କଲର୍ ଫଲର୍ ନାଇଁ। ନାଇଁ, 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 ଆମକୁ ନାଇଁ, ତମେ ଖେଲ ବୁଆ। ଏଟା ସବୁ ସାରିଦେଲେନ। ହଁ, ଚାଲ, ଚାଲ, ମାର, ହେଥିରେ ମାର ତ। ଆମେ ଇନ ଟାକିଛୁଁ ଫେର୍, ଆଉ ଆସୁଛନ୍ ହୋଲି ଖେଲବାର୍ ଲାଗି। ତାପରେ ରାନ୍ଧି ରୁନ୍ଧା ଯିମୁ ଫେର୍। ଅବସ୍ଥା ମାନେ ଏଟା ସେମାନଙ୍କୁ ଜୁଗା ହେଇଛେ, ଆସୁଛନ୍ ଯେ। ଆର୍ ଟିକେ ଟାକ ମାନେ ହେଲେ ଗାଧି। କାନକେ ପଶବା, କାର ନାକକେ, କାର ଟୁଣକେ ପଶବା। ହେଟା କା ଆଏଲାନ ଯେ ଖେଲିକିରି।
ଆଉଛନ୍।
ସାଦା ଗୁଲାଲ ଖେଲ, ସୁଖା ସୁଖା।
ଆଉ ନମ୍ବର 1 ରଙ୍ଗ ସେଣ୍ଟରଟା। ହ୍ୟାପି ହୋଲି ବେଟା। ହ୍ୟାପି ହୋଲି।
ଟିକେ ଅଛି।
ହ୍ୟାପି ହୋଲି।
ସେମ୍‌ଟା ଖେଲୁଛୁ ୟାର ଆମେ।
ଏନ୍ତା ଲାଗେ। ମୁଁ ଅଲଗା କଲର ବାହାର କର୍ମା।
ଏ ଦେ, ଆସିଗଲେ ସବୁ। ହ୍ୟାପି ହୋଲି। ହ୍ୟାପି ହୋଲି।
ହ୍ୟାପି ହୋଲି।
ହ୍ୟାପି ହୋଲି। ଏ ବାବୁ, ଏ ବା ତାକେ ଗୋଟେ।
ଆରେ, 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 ର, ର।
ହ୍ୟାପି ହୋଲି।
ପିଙ୍କ ଦେବୁ।
ହ୍ୟାପି ହୋଲି ଭାଇ। ଜାଗା ଟିକେ ଟିକେ ପହଞ୍ଚ।
ତାପରେ ଚାଲିଛେ ଫଟୋ ସେକ୍ସନ। ହଁ, ପ୍ରାଚୀକେ ମାର, ପୁରା ସୁଖା ହେଇକିରି ଅଛନ୍। ପ୍ରାଚୀ ପୁରା ସୁଖା ହେଇକିରି ଅଛନ୍, ମାର। ନେଇ ମାନେ ବରପାଲି ପଡ଼ା ଯାଇଛନ୍।
ମା, ତମ ମୁହଁ କେତେ ଦେଖ।
ହଁ, ମତେ ବି ସାମ୍ପୁ କରବାରେ ପଡ଼ବା। ଏଟା ଆମର ମାନସ ଲଗେଇ ହେଇଛେ, ଦେଖ କେନ୍ତା ଭୂତ ଏନ୍ତା ଦିଶୁଛେ। ହଁ, ତୋର ମାମା ଦାଦାକେ ଲଗା ବୁଆ, ଆମକୁ ନି ଲଗା ବୁଆ। ମତେ ଟିକାଟେ ଦେ ବୋଲେ ଦେ ଦେ। ର, ର, ର। ଦେଇକରି ଆଇଛେ ଆରୁ। ଏ ଭାଇ, ଟିକେ ନା ଲଗାବା। ଲୁକି ଯାଇଥିଲା ତାର ଦାଦା, ଟିକେ ନା ଲଗା, ଡ୍ରେସରେ ନି ଲଗେ, ତାର ଡ୍ରେସ ଆରୁ ସୁନ୍ଦର ଦିଶୁଛେ ଡ୍ରେସ। ହଁ, ଦାଦା କେତେ ଲଗେଇ ଦେ। ହଁ, ହେଲା, ହଁ। ହଁ। ହଁ, ମାନସ, ତୋର ମୁହଁ ଟିକେ ଦେଖା ତ।
Hello, happy Holi everyone.
Bye bye, ଯୋ।
ଦେ ବାପା, ମୁହଁ ସାରା ଲଗେଇ ଦେ, ସବୁଆଡ଼େ ଲଗେଇ ଦେ ବାପା।
ଥଣ୍ଡା ହେଲାନ କି?
ଏ ରିସା, ବାପାକେ ମାର, ବାପାକେ ମାର, ବାପାକେ ମାର, ବାପାକେ ମାର। ହେଇ, ଠିକ୍ ହେଲା। କେନ୍ତା, କେନ୍ତା? ଇଏ ମା। ବହୁତ ଲୋକ ଅଛନ୍ ଆଭେଲେବଲ୍।
ସବୁ ଲେବର ମାନେ ସାଇଡ୍ ପଲେଇଛନ୍ ନା?
ହୁଁ।
କାଁ କହୁଛ ଏଟା?
ଭିଡ଼ିଓ। ଓହୋ, ହ୍ୟାପି ହୋଲି କହିଦେ ରିସା, ହ୍ୟାପି ହୋଲି। ହ୍ୟାପି ହୋଲି। ଓ।
ଗାଧି ପାଧି କରି ସଫା। ଦେଖୁନ୍, କଲର୍ ମାନେ ଅଛି ତାଲି। ତାପରେ ସରିଲା ପରେ ମାନସ ଫେର୍ ଆସିଲା, ଦେଖିଲି। ଆଉ ଏଇଟା ମୋର୍ ରାନ୍ଧୁଛେ, ମା ଭାତ ଡାଲି ରାନ୍ଧିଥିଲେ, ଏଟା ଚିକେନ୍ ବନାମି ଖାଲି।
ଭୋକ କଲାନ।
ଦେଖୁନ୍ ମସଲା, ମସଲା ଦେଖୁନ୍ କେତେ ବଢ଼ିଆ ହେଇଛି। ଚିକେନ୍ ମ୍ୟାରିନେଟ୍ କରିଦେଇଛେ। ଆଉ ମ୍ୟାରିନେଟ୍ କରବାର ଟାଇମ୍ ବି ନାଇନ, ହେନୁ ଆସଲି, ଗାଧଲି ଆଉ ରାନ୍ଧଲା। ଟମାଟୋ ଭାଜି ଦେଇଛନ୍, ଡାଲି କରିଦେଇଛନ୍, ଭାତ କରାହେଇଛି।
ତାହେଲେ ମୁଁ କଷା ଖାଇବି ସାଧା। ମୁଁ ଖାଲି ଚିକେନ କଷା ରୁଟି ଖାଇବି ନ।
ଚିକେନ୍। ବାପା ଗାଧି ଗଲେନ।
ମା ବୋଲେ କଷା ଚିକେନ ରଖିଦେ ତ, ତୁ ଭାତ ସାଙ୍ଗେ ଖାଇବି, ବାକି କଷା ଚିକେନ ଆଉ ଝୁଲ ଅଲଗା। ଖାଲି ଝୁଲ, ଆଳୁ ଝୁଲ, ତ ଚିକେନ ଅଲଗା କରି।
ଲୋରୀର ଖାନା ତାଇ ଖୁଆଇ ଦଉଛେଁ ପହିଲା। ଏଇଟା ଚିକେନ୍ ଆଲୁ ଝୋଲ ଅଲଗା ଖାଇଛେ, ମସଲାଟା ସେ ଅଲଗା ଖାଇବା। ଦହି, ପାପଡ଼, ଆଲୁ।
ଖୁଆ ଜଲ୍ଦି।
ଖୋ ଜଲ୍ଦି, ଖାଇ ନି ପାରେ। ଏଇଟା ଗୋଟେ ଲୋରୀର ଡ୍ରଇଂ ଇନକମ୍ପ୍ଲିଟ୍ ଥିଲା, ଯେଟା କମ୍ପ୍ଲିଟ୍ କରିଛେ। ଦେଖୁନ୍, କମ୍ପ୍ଲିଟ୍ ହଉ ଦେଖାମି ଭଲସେ। ଏଟା ବହୁତ ଦିନ ଡ୍ରଇଂଟେ ଅଧାରେ ରଖିଦେଇଥିଲା।
ଅଧାରେ ସେ କଣ ମାମୁଁ ଖୋଲି ଯାଇଛି। ତାପରେ ଆସି ମତେ ଗଧା ଲାଗୁଥିଲା, ତ ଆଜିକା ଟାଇମ୍ ପାଇଲି ତ କରିଲି।
ଦେଖୁନ୍ ଆମ ଲୋରୀର ଡ୍ରଇଂ କମ୍ପ୍ଲିଟ୍ ନାଇଁ, କିଛି ଘଟିଆ ନାଇଁ, ବଢ଼ିଆ।
ଏଇଟା ପୁରା ଘଟିଆ ହେଇଗଲା। ମତେ ଭଲ, ମତେ ଟିକେ ଖରାପ ହେଇଯାଇଛି।
ହଁ, ତ ରଖିଦେ।
ଡ୍ରଇଂ ଫାଇରେ ନ୍ୟୁ ଡ୍ରଇଂ ହେଲା।
ଟିକେ ଶୁଖିଲେ ଏଇଟା କରିବୁ ନା, ଏନ୍ତେ ରଖିଦେ।
ମା, ଏଇଟା ଦେଖ, ଏଇଟା ଗୋଟେ ଖରାପ ହେଇଯାଇଥିଲା, କେତେ ମୁସ୍କିଲ ମୁଁ କରିଛେ, ପାନି ଢାଳି ଯାଇଥିଲା।
ହାତ ଧୋଇ ପୂଜା ଭଲସେ।
ହାତର ହାଲତ। ଡ୍ରଇଂ କଲେ ଅବଭିୟସଲି ହେବା। ଆମେ ଇନ ପ୍ଲେନ୍ ଛାଡ଼ିଦେନି ଆଉ ବ୍ଲୁ ସ୍କାଇରେ ଆମେ ଜଲ୍ଦି ହେବା ବୋଲିକି ୱାଟର କଲର୍ କରିଦେନି ନା, ତ ଟିକେ ହେନ୍ତା ବହୁତ ୱାଓ ଇଫେକ୍ଟ ନାଇଁ ଆଇଲା, ଟିକେ ରାତିର ଇଫେକ୍ଟ ଦଉଛି ଏଇଟା।
ଭଲ ଅଛି, ଚଲ ବାଜା।